ଡାକିଥିଲି ଯୋଉ ଇଏ କରିକି ଏ ସେଦିନ ତାକୁ ଖାଲି ଡାକିଥିଲି ନା, ଆଉ ସମସ୍ତଙ୍କୁ ତ ଡାକିବିନି। ଆଉ କଣ କହୁନୁ ନା କାମ ଅଛି ତୋର? ଆରେ କିଛି କରୁଥିଲୁ, ମୁଁ ଫୋନ୍ କରିଥିଲି, ଉପରକୁ ଗଲି ତ ଫୋନ୍ କରିଲି ବଢ଼ିଆ। ମସ୍ତ ମସ୍ତ ପନିର। କଣ ଗୋଟେ ଭଲ ଲାଗେନି? ବବୁଲୁ ତ ନାଇଁ, ଦୋକାନକୁ କଲ୍ ଲଗଉଥିଲି, ସେ ସବୁ କରିଦେଲେ, ସେ ବି କରିଦେଲେ। କିନ୍ତୁ ମାମୁନିକି ଡାକିଲି ତା ଯୋଉ ଇଏ କରିକି ଚିଲି ଚିକେନ କରିକି ସବୁ ଛୁଆଙ୍କୁ ଡାକିନଥିଲି, ତାଙ୍କ ଗାଁରେ ସମସ୍ତଙ୍କୁ ଡାକିବ। ମା ବାପାଙ୍କର ନିହାତି ମା ବାପାଙ୍କର ଜାଣିପାରୁନଥିବେ। ଭଗବାନ ନ କରନ୍ତୁ ଆମ ପିଲା ବି ସେମିତି ହଉ। ସବୁ କଥା କିଛି ଶୁଭୁନଥିବ। ଆଜି ମୁଁ ଏଟା ଖାଇବ, ଆଜି ମୁଁ ସେଟା ଖାଇବ, ମୁଁ ସେଟା ଖାଉନି, ମୁଁ ସେଟା ଖାଉନି, ମୁଁ କରିଦେନି। କେତେ ଦିନ ହେଲା ମୁଁ ଟୋଟାଲି ହାତରେ ହଁ, ଗୋଟେ ଗୋଟେ ଲୋକ ଅଛନ୍ତି ଜମା ରଖିବେନି, ସେମାନେ କେତେ ଦିନ ହେଲେ କଥା। କେହି ନାହାନ୍ତି, ତାଙ୍କର ସବୁ ଯତ୍ନ ନିଆ। ଆସ ପାଞ୍ଚ ସମୟ ଲାଗିବ ଆଉ କହିବନି ମୁଁ ଏଇଟା ରଖିଦେଇଥାଏ, ସେ ଆସିଲେ ଖାଇଦେବେ। କହିବ ନଥିବ ନାହିଁ, କଣ କହିବ ନଥିବ, ଯଦି ସରିଯାଇଥିବ ସରିଯାଇଥିବ, ନଥିବ ନାହିଁ, ଯାହା ଆସିବ। ବୋଉ ତାକୁ କହିବ କିନ୍ତୁ ସେ ନବନି। ବୋଉ କହିବ ନେଇଚାଲ, ତମେ ରଖ, ଖାଇବ ଖାଇଦେଲେ ଖାଇଦେଲେ, ଯଦି ଆସିବ ସେ ଖାଇଦେବେ। ତେବେ ଆଉ କୁକୁଡ଼ା। ସେ ଭାବେ ବୋଧେ ମୁଁ ଭାରି ଆରେଷ୍ଟ ତାର ଘରର ବୋହୂଟା କି ଝିଅଟା କଣ ଭାବେ?